କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପିଏନ୍ ଆଲାମ। ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ବ୍ଲକ କନଫରେନ୍ସ ହଲ୍ଠାରେ ବ୍ଲକ ସ୍ତରୀୟ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବ୍ଲକରେ ହେଉଥିବା ବିଭିନ୍ନ ଯୋଜନାମାନ କିପରି ଠିକ୍ ଭାବେ କାର୍ଯ୍ୟକାରୀ ହେବ, ତାହା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଅଞ୍ଚଳର ଜୀବନ ଜୀବିକା ଉପରେ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା ଏବଂ ବିଭିନ୍ନ ସମସ୍ୟାମାନ ଅଭିଯୋଗ କରିଥିଲେ। କାର୍ଯ୍ୟକ୍ରମ ବିକଳ୍ପ ଅନୁଷ୍ଠାନର ସମ୍ପାଦକ ଶୁଭଶ୍ରୀ ପଟ୍ଟନାୟକ ଓ ବ୍ଲକର GPO, BPM, PEO, APO, BEO, CDPO ଏବଂ ବ୍ଲକ ଯୁବ ସେବକ କମିଟି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବିକଳ୍ପ ଅନୁଷ୍ଠାନ ତରଫରୁ MBA କରିଥିବା ପଦ୍ମାବତୀ ବରିହାଙ୍କ ମାଆଙ୍କୁ, CPRL course କରୁଥିବା ବୁକେର ବରିହାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିକଳ୍ପ ଅନୁଷ୍ଠାନର ସୁରେଶ ବେହେରା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ ଭଙ୍ଗ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।